ଆପଣ ଯଦି ଯୁକ୍ତ 3ରେ ନୂଆ କରି ଆଡ଼ମିସନ୍ ନେଉଛନ୍ତି, ତ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ତ ଆଜିର ଆମେ ଟପିକ୍ ନେଇଛୁ ଯେ ଆପଣ ଯୁକ୍ତ 3ରେ କେଉଁ ବିଷୟ ଏପରି ରଖିବେ ଏବଂ କେଉଁ ଅନର୍ସ ପେପର୍ ରଖିବେ, ଯାହାଫଳରେ ଆପଣ ଭବିଷ୍ୟତରେ ବହୁତ ଭଲ ଗୋଟିଏ ଜବ୍ ପାଇପାରିବେ ଏବଂ କଲେଜ ଲାଇନରେ ଆପଣ ବହୁତ ଭଲ କ୍ୟାରିୟର ମଧ୍ୟ କରିପାରିବେ। ତ ଆପଣ ସମସ୍ତେ ଜାଣିଛନ୍ତି ଯେ ଅନର୍ସ ପେପରର ଫୁଲ୍ ମାର୍କ ହେଉଛି 1800। ତ ସେଇଭଳି ଆମେ ନିଶ୍ଚିତ ଭାବରେ ଅନର୍ସ ପେପର, ଅର୍ଥାତ୍ ଯୁକ୍ତ 3ର ମୁଖ୍ୟ ବିଷୟ ହେଉଛି ଅନର୍ସ, ତେଣୁ ଆମେ ତାକୁ ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ସିଲେକ୍ଟ କରିବା ଦରକାର। ତେଣୁ ଆପଣମାନେ ଯୁକ୍ତ 3ରେ ଯେଉଁ ଅନର୍ସ ପେପର ରଖୁଛନ୍ତି, ତ ସେ ଅନର୍ସ ପେପର ଗୁଡ଼ିକ ଭିତରେ political science, economics, English, Hindi, MIL Odia, MIL Sanskrit, logic, education ଏଇଭଳି ବହୁତ ଗୁଡ଼ିଏ ସବଜେକ୍ଟ ରହିଛି। କିନ୍ତୁ ବିଶେଷ କରି ଇଫେକ୍ଟିଭ୍ ଅନର୍ସ ପେପର ଗୁଡ଼ିକ ରହୁଛି ଆପଣଙ୍କର economics, political science, MIL Odia, Hindi, education, ଏସବୁ ବିଷୟ ବହୁତ ଇଫେକ୍ଟିଭ୍ ଅନର୍ସ ପେପର। ତ ଆପଣମାନେ ଯଦି କୌଣସି ଭୁଲ ଯଦି ନିଷ୍ପତ୍ତି ନେଉଛନ୍ତି, ତ ଆପଣ ଆଗକୁ ଜୁନିୟର ପ୍ରଫେସର ହିସାବରେ ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ ଆପଣ ଧୂଳିସାତ କରିଦେବେ। ତ ସେଥିପାଇଁ ଆଡ଼ମିସନ୍ ହେବା ପୂର୍ବରୁ ନିଶ୍ଚିତ ଭାବରେ ଭଲ ଭାବରେ ଅନର୍ସ ପେପରକୁ ସିଲେକ୍ଟ କରନ୍ତୁ। ତ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ସପୋର୍ଟ କରୁଛୁ ଏବଂ ଆପଣଙ୍କୁ ମଧ୍ୟ ଗାଇଡ଼େନ୍ସ କରୁଛୁ। ତ ନିଶ୍ଚିତ ଭାବରେ ଅନର୍ସ ପେପରକୁ ଭଲ ଭାବରେ ସିଲେକ୍ଟ କରନ୍ତୁ, ନଚେତ୍ ଆପଣ ଭବିଷ୍ୟତରେ ବହୁତ କାନ୍ଦିବେ। ତ ପଲିଟିକାଲ ସାଇନ୍ସ କଥା ଯଦି ଆମେ କହିବା, ପଲିଟିକାଲ ସାଇନ୍ସ ବହୁତ ଭଲ ସବଜେକ୍ଟ। ତ ଏଥିରେ ଆପଣ କ୍ୟାରିୟର ଗଠନ କରିପାରିବେ, ଯେଉଁଥିରେ କି ଆପଣ ପଲିଟିକାଲ ସାଇନ୍ସର ଜଣେ ପ୍ରଫେସର, ଭଲ ପ୍ରଫେସର ମଧ୍ୟ ହେଇପାରିବେ। ସେଇଭଳି ହିଷ୍ଟ୍ରି କଥା ଯଦି କହିବା, ତ ହିଷ୍ଟ୍ରିରେ ମଧ୍ୟ ସେଇଭଳି ଭଲ କୃତିତ୍ୱ ହାସଲ କରିପାରିବେ, ଭଲ ମାର୍କ ମଧ୍ୟ ଆଣିପାରିବେ। ଏ ମଧ୍ୟ ଏକ ଅନର୍ସ ପେପର ଏବଂ ହିଷ୍ଟ୍ରିରେ ଆପଣ ଜଣେ ଜୁନିୟର ପ୍ରଫେସର ହିସାବରେ ପରିଗଣିତ ହେବେ। ସେଇଭଳି ଅର୍ଥଶାସ୍ତ୍ର, ଯାହାକୁ ଆମେ ଇକୋନୋମିକ୍ସ ବୋଲି କହୁଛୁ, ତ ଇକୋନୋମିକ୍ସରେ ଆପଣ ଯଦି ଭଲ ମାର୍କ ଆଣୁଛନ୍ତି, ତ ଆପଣ ନିଶ୍ଚିତ ଭାବରେ ବ୍ୟାଙ୍କିଙ୍ଗ ଲାଇନକୁ ଯିବା ସହିତ ନିଶ୍ଚିତ ଭାବରେ ଆପଣ ଭବିଷ୍ୟତରେ ଏକ ଭଲ ଜବ୍ ମଧ୍ୟ ପାଇପାରିବେ। ତତ୍ ସହିତ ଆପଣ ଇକୋନୋମିକ୍ସରେ ଜୁନିୟର ପ୍ରଫେସର ହିସାବରେ ଆପଣ ଜବ୍ ମଧ୍ୟ ପାଇପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଟପିକ୍। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। Thank you, thank you so much.